ପରେ ଆମେ କ'ଣ କଲୁ ନା, ଯେହେତୁ ସେମାନେ 7-8 ଜଣ ଥିଲେ, ଆମେ ନିଜକୁ ମାନେ ଜୀବନକୁ ବଞ୍ଚେଇବାକୁ ସେଠୁ ପଳେଇ ଆସିଲୁ। ପଳେଇ ଆସିବା ପରେ ଆମେ ଆସିଲୁ, ଆମର ରେଷ୍ଟ ନେଲୁ ଘରେ। ନେଲା ପରେ ଆମେ ଯାଇଛୁ ଗୋଟେ ହୋଟେଲକୁ, ସେଠି ଖାଇବା ପାଇଁ ବସିଛୁ। ଖାଇବା ପାଇଁ ବସିବା ଭିତରେ ସେ ପୁଣି କେମିତି ପତା ଲଗେଇକି ସେଠି ପଳେଇ ଆସିଛନ୍ତି।
ଖଲିବୁରେଇ ଗ୍ରାମ୍ୟ ଜଙ୍ଗଲରେ ମାତିଛନ୍ତି ଶାଳକଟା ମାଫିଆ, ଜଙ୍ଗଲ ଦସ୍ୟୁ ବୀରାପାନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖଲିବୁରେଇ ବନାଞ୍ଚଳ ଅଧୀନରେ ଥିବା ଗ୍ରାମ୍ୟ ଜଙ୍ଗଲରୁ ଶାଳ ଗଛ କଟା ମାଫିଆ ଜଙ୍ଗଲ ଦସ୍ୟୁ ବୀରାପାନ। ଆଜକୁ 20 ଦିନ ହେବ 40 ଏକର ବିଶିଷ୍ଟ ଜଙ୍ଗଲରୁ ଲକ୍ଷ ଲକ୍ଷ ଶାଳ ଗଛ କାଠ ବିକ୍ରି କରି ଚାଲିଛି। ବଡ଼ ଦୁଃଖର ବିଷୟ ହେଉଛି, ଫରେଷ୍ଟ ବିଟ୍ ହାଉସ୍ ଠାରୁ ମାତ୍ର 100 ମିଟର ଦୂରରେ ଶାଳ ଗଛ କଟାଯାଇ ଚାଲାଣ ଚାଲିଛି। ଅଥଚ ଖଲିବୁରେଇ ଫରେଷ୍ଟର କହୁଛନ୍ତି, ଆମ ପାଖରେ ଖବର ନାହିଁ। ହେଲେ ଏଠି ପ୍ରଶ୍ନ ଉଠୁଛି, ଗ୍ରାମ୍ୟ ଜଙ୍ଗଲରୁ କାଠ କଟା ଚାଲିଛି କାହା ପରମିଶନରେ? ଜାଗା ଚିହ୍ନଟ ଦେଇଛି କିଏ? ହିନ୍ଦୋଳ ବନାଞ୍ଚଳ ଅଧିକାରୀ କରୁଛନ୍ତି କ'ଣ? ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଜଙ୍ଗଲ ସୃଷ୍ଟି କରି ଚାଲିଛନ୍ତି, କିନ୍ତୁ ହିନ୍ଦୋଳରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏଠାରେ ଲକ୍ଷ ଲକ୍ଷ ଶାଳ ଗଛ କାଟି ବିକ୍ରି କରି ଦଲାଲ ଲାଲେଲାଲ ହେଉଛନ୍ତି। ହିନ୍ଦୋଳରେ ପ୍ରଶାସନ ନୀରବଦ୍ରଷ୍ଟା ସାଜି ବସିଛି। ଏଠି ଜଣେ ମୂଲିଆ ମୁଣ୍ଡରେ କାଠ ଖଣ୍ଡେ ବୋହିନେଲେ ତାକୁ ହଇରାଣ କରାଯାଉଛି, କିନ୍ତୁ ଲକ୍ଷ ଲକ୍ଷ ଶାଳ ଗଛ କଟା ହୋଇ ମାଫିଆରାଜ ଚାଲିଛି। ପ୍ରଶାସନର ଦୃଷ୍ଟି ଆଢୁଆଳରେ କାମ ଚାଲୁଥିବାର ଲୋକମାନଙ୍କଠାରୁ ଶୁଣିବାକୁ ମିଳୁଛି। ଆମ ସାମ୍ବାଦିକମାନେ ଭିଜୁଆଲ ଆଣିବା ପରେ ଖବର ପ୍ରସାରଣ ନ କରିବା ପାଇଁ କହିଥିଲେ। ସାମ୍ବାଦିକମାନେ ମନା କରିବାରୁ ଜୀବନରୁ ମାରିଦେବାର ଧମକ ଦେଇ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏଣୁ ଆଜି ହିନ୍ଦୋଳ ବ୍ଲକ ଏବଂ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ୱେବ୍ ଚ୍ୟାନେଲର ପ୍ରତିନିଧିମାନଙ୍କ ଉପସ୍ଥିତିରେ ରସୋଳ ଥାନାରେ ଏକ ଲିଖିତ ଭାବରେ କେସ୍ ଦାୟର କରାଯାଇଛି।
ମୁଁ ଭଗବତ ପ୍ରସାଦ ସାହୁ, ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି।
ଆଜି ରାସୋଳ ଥାନାରେ ଯେଉଁ ଆସିକି ଏଫଆଇଆର୍ କରିଛନ୍ତି, କେଉଁ ବାବଦରେ ଏଫଆଇଆର୍ କରିଛନ୍ତି ଆଉ କ'ଣ ପାଇଁ ଏଫଆଇଆର୍ କରିଛନ୍ତି, ସେ ବିଷୟରେ କିଛି କହିବେ?
ଏଫଆଇଆର୍ କରିଛୁ ଆଜ୍ଞା କ'ଣ, ଗତକାଲି ଆମକୁ ଇନଫର୍ମେସନ୍ ମିଳିଥିଲା ଯେ ଜଣେ ବ୍ୟକ୍ତି ଜଙ୍ଗଲ ଜମିରୁ ପାଖାପାଖି 40 ଏକର ଜାଗାରୁ କଞ୍ଚା ଶାଳ ଗଛ ସବୁ କାଟିକି ଜେସିବି ସାହାଯ୍ୟରେ ସବୁ ଭାଙ୍ଗି ଦେଉଛି। ଭାଙ୍ଗି ଦେଇକି ତାକୁ ନେଇକି ଶାଳ ଗଛ ବିକ୍ରି କରୁଛି ଏବଂ ତାର ଯେଉଁ ଚେର ମୂଳ ରହିଲା, ତାକୁ ସେ ଜାଳି ଦେଉଛି। ତେଣୁ ଏହା କେତେ ଦୂର ସତ, ତାକୁ ଦେଖିବା ପାଇଁ ଆମେ ଯାଇଥିଲୁ କାଲି। ଭିଜୁଆଲ୍ ନେଇଥିଲୁ ମଧ୍ୟ, ଦେଖିଲୁ, ଆଖି ଆଗରେ ଦେଖିଲୁ ଯେ ଘଟଣା ସତ। ସେଠି ମଧ୍ୟ ମ୍ୟାପ୍ରେ ଦେଖିଲୁ, ସେ ଜାଗା ମଧ୍ୟ ଗଭର୍ଣ୍ଣମେଣ୍ଟରେ ଦେଖାଉଛି। ତ ଏସବୁ ଦେଖିଲା ପରେ ଆମେ ତାକୁ ଭିଜୁଆଲ୍ କରିକି ପଳେଇ ଆସିଲୁ। ସେ ଚାରିଟା ଯାକ ଜେସିବି ଲାଗିଥିଲା, ପୁରା କଞ୍ଚା ଶାଳ ଗଛ ସେ ପୁରା ଭାଙ୍ଗି ଦେଉଥିଲା। ପାଖାପାଖି 40 ଏକର ଜାଗା ପୁରା ସଫା କରିସାରିଲାଣି ଜାଗା। ତେଣୁ ଏ ଭିତରେ ସରକାର ବହୁତ ପଇସା ଖର୍ଚ୍ଚ କରୁଛନ୍ତି ଜଙ୍ଗଲ ସୃଷ୍ଟି କରିବା ପାଇଁ, କିନ୍ତୁ ସେ ପାଖରେ ଫରେଷ୍ଟ ଅଫିସ୍ ଥାଇ ମଧ୍ୟ ସେ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ। ତେଣୁ ଏଇସବୁ ଭିଜୁଆଲ୍ ନେଇକି ଆସିଲା ପରେ ଆମେ ଫରେଷ୍ଟ ଅଫିସ୍ ଯାଇଥିଲୁ। ଫରେଷ୍ଟ ଅଫିସରେ ଯାଇକି ସେଠି ଆମର ପୃଷ୍ଟି ବାବୁ ଅଛନ୍ତି ଫରେଷ୍ଟ, ତାଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସେ କହିଲେ, ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ। ତ ଏସବୁ କଥାବାର୍ତ୍ତା ହେଇକି ଆସିବା ପରେ ଆମେ ରେଞ୍ଜରକୁ ପଚାରିବା ପାଇଁ ଯିବା ବାଟରେ ଯେତେବେଳେ ଆସୁଥିଲୁ, ସେ ପାଖ ଗାଁ ଗୋଟେ ଅଛି ଗଣ୍ଡାନାଳୀ ପଞ୍ଚାୟତ, ସେଇ ପଞ୍ଚାୟତରେ ସେ ଦୁର୍ବୃତ୍ତମାନେ ଆମକୁ ଜଗିଥିଲେ ଏବଂ କହିଥିଲେ, ଟଙ୍କା ନିଅ, ଏହାକୁ ନ୍ୟୁଜ୍ କର ନାହିଁ। କିନ୍ତୁ ଆମେ କହିଲୁ, ଯେତେବେଳେ ଆପଣ ଏତେ ବଡ଼ ଏରିଆ ମାନେ ଗଛ ନଷ୍ଟ କରିଦେଇଛନ୍ତି, ଏଇଟା ଗୋଟେ ସମସ୍ତଙ୍କର ମାନେ ସମ୍ପତ୍ତି, ଏଇଟା ଆପଣଙ୍କର ପୈତୃକ ସମ୍ପତ୍ତି ନୁହଁ ଯେ ଆପଣ ନଷ୍ଟ କରିଦେବେ। ତେଣୁ ଏଇସବୁ କହିବା ପରେ ସେ ଆମକୁ କହିଲେ, ଟଙ୍କା ଯଦି ନେଇକି ଆମେ ମାରିଦେବୁ, ଘରୁ ବାହାର କରିଦେବୁ, ଆମେ ହେଉଛୁ କରୋଡ଼ପତି, ତେଣୁ ଆମେ ସବୁ ଜାଗାରେ ପଇସା ଦେଇଦେବୁ, ତୁମେ କିଛି ଆମର କରିପାରିବନି। ଏଇଟା କ'ଣ ଗୋଟେ ଚ୍ୟାନେଲ୍ ଧରିଛ ଯେ ତୁମେ ଆମକୁ ଡରଉଛ? ଏଇଭଳିଆ କହିବା ପରେ ଆମେ କ'ଣ କଲୁ ନା, ଯେହେତୁ ସେମାନେ 7-8 ଜଣ ଥିଲେ, ଆମେ ନିଜକୁ ମାନେ ଜୀବନକୁ ବଞ୍ଚେଇବାକୁ ସେଠୁ ପଳେଇ ଆସିଲୁ। ପଳେଇ ଆସିବା ପରେ ଆମେ ଆସିଲୁ, ଆମର ରେଷ୍ଟ ନେଲୁ ଘରେ। ନେଲା ପରେ ଆମେ ଯାଇଛୁ ଗୋଟେ ହୋଟେଲକୁ, ସେଠି ଖାଇବା ପାଇଁ ବସିଛୁ। ଖାଇବା ପାଇଁ ବସିବା ଭିତରେ ସେ ପୁଣି କେମିତି ପତା ଲଗେଇକି ସେଠିକି ପଳେଇ ଆସିଛନ୍ତି। ଆସିବା ପରେ ଆମକୁ ପୁଣି ସନ୍ଧ୍ୟାବେଳେ ସେମିତି ସୋଦା ସୋଦି ମାରିପିଟ କରିବା ଭଳିଆ ପୁରା ମାନେ ପରିସ୍ଥିତି ସୃଷ୍ଟି କରିଲେ। କିନ୍ତୁ ଆମେ ଯେହେତୁ ମାନେ ନିଜ ଜୀବନ ପ୍ରତି ଗୋଟେ ବିପଦ ଅଛି, ଯେହେତୁ ସେ କହୁଛନ୍ତି କରୋଡ଼ପତି ଲୋକ, ଆଜି କୁଆଡ଼େ ପଇସା ଦେଇଦେବେ, ସେ କହୁଛନ୍ତି ପୋଲିସ ବାଲା ଆମର କିଛି କରିପାରିବେନି, ରେଞ୍ଜରଠି ଆମେ ପଇସା ଦେଇଦେଉଛୁ। କାହିଁକିନା ଆମେ ବି ନିଜେ ଭାବିଲୁ ସତ କଥା, କାହିଁକି ନା ଯେତେବେଳେ 40 ଏକର ଜାଗାର ଜଙ୍ଗଲ ସଫା ସରିଲାଣି, ଶାଳ ଗଛ କଟା ସରିଲାଣି, 40 ଏକର ଜାଗାର ଯେତେବେଳେ ରେଞ୍ଜର ଜାଣିପାରୁନାହାନ୍ତି, ଡିଏଫ୍ଓ ଜାଣିପାରୁନାହାନ୍ତି, ଫରେଷ୍ଟ ଜାଣିପାରୁନାହାନ୍ତି, ନିଶ୍ଚିତ ଭାବରେ ୟା ଭିତରେ କିଛି କେଁ ଅଛି। ତେଣୁ ଆମେ ନିଜକୁ ମାନେ ଅସହାୟ ମନେ କରିଲୁ। ଭାବିଲୁ ବୋଧେ ଆମେ ସାମ୍ବାଦିକତା କରିବାଟା ଆମର ଭୁଲ ହେଇଗଲା, କାହିଁକିନା ସେ ଯେଉଁ ଜାଗା ଉପରକୁ ଯାଇକି ଆମେ ଭିଜୁଆଲ୍ ଆଣିଲୁ, ସେ ଉପରେ ମଧ୍ୟ ଆମ ଜୀବନଟା ବିପଦ ଥିଲା। ତେଣୁ ତାକୁ ଯେମିତି ଆଗକୁ ଆମେ କିଛି ନ ହେବ, ଆମକୁ ସେ କହୁଛନ୍ତି ଘରୁ ବାହାରିଲେ ମାରିଦେବୁ, ତେଣୁ ତା ପାଇଁ ଆମେ ଆଜି ଆସିକି ରାସୋଳ ଥାନାରେ ଏଫଆଇଆର୍ ଦେଇଥିଲୁ। ଦେଖାଯାଉ ଥାନା ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ନା ଆମକୁ କେମିତି ଜୀବନରୁ ମାରିଦେବାର ଯେଉଁ ଧମକ ରହିଥିଲା ସେଇଟା ସତ ହେଉଛି, ସେଇଟା ଦେଖିବାକୁ ଖାଲି ସମୟ ବାକି ରହିଲା।
ଆଚ୍ଛା ଆଜ୍ଞା, କେଉଁମାନେ ଆପଣଙ୍କୁ ଧମକ ଦେଉଥିଲେ ଏବଂ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ?
ସେ ଗଛ କାଟୁଥିଲେ ଯିଏ, ଆମେ ତ ତାଙ୍କୁ ଚିହ୍ନିନୁ।
ତେଣୁ ତାଙ୍କ ବିଷୟରେ ଆମେ କହିପାରିବୁନି। ଆମ ପାଖରେ ଭିଜୁଆଲ୍ ଅଛି, ଆମେ ନ୍ୟୁଜ୍ରେ ଯାହା ଆପଣଙ୍କୁ ଦେଖେଇବୁ ଯେ ସେ ନମ୍ବର ଜେସିବିର ନମ୍ବର ଅଛି। ଏବଂ ଯିଏ ଏଇଠିକାର ଲୋକାଲ ଲୋକ, ଏଇ ରାସୋଳ ଏରିଆର ଲୋକାଲ ଲୋକ ଜଗନ୍ନାଥ ସାହୁ, ତାଙ୍କ ପିତା ପରମାନନ୍ଦ ସାହୁ, ସେ ବି ମଧ୍ୟ ଗୋଟେ ଜେସିବି ମାଲିକ। ଏବଂ ଆଉ ଜଣେ ରହିଲେ ସର୍ବେଶ୍ୱର ସାହୁ, ତାଙ୍କ ପିତା ବିଦ୍ୟାଧର ସାହୁ। ସେ ଆସିକି ଆମକୁ ଏଇ ସେଇ ହୋଟେଲ ପାଖରେ, ହୁୟାନିନି ହୋଟେଲ, ଯାହାକି ସେଇଠି ଆମେ ଖାଇବା ପାଇଁ ବସିଥିଲୁ, ସେଇ ସମୟରେ ସେ ଆସିକି ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ବହୁତ ଖରାପ ବ୍ୟବହାର କରିଥିଲେ ଏବଂ ମାରପିଟ କରିବା ପର୍ଯ୍ୟନ୍ତ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।